24ରେ ଶ୍ରୀଜୀଉଙ୍କ ପବିତ୍ର ସ୍ନାନଯାତ୍ରା, 22ରେ ହେବ ଦଇତାପତି ପ୍ରବେଶ। ଏହା ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦଇତାପତି ନିଯୋଗ ସହ ଆଲୋଚନା କରିଛନ୍ତି। ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହ ସମସ୍ତ ନୀତି ସମ୍ପାଦନ ହେବ। 2-3 ଦିନରେ ଛତିଶା ନିଯୋଗ ସହ ଆଲୋଚନା ପରେ ସ୍ନାନ ପୂର୍ଣ୍ଣିମା ପାଇଁ ଏସ୍ଓପି ଜାରି ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର। ବିନା ଭକ୍ତରେ ସ୍ନାନଯାତ୍ରା ଆୟୋଜନ ନେଇ ପ୍ରସ୍ତୁତି ଆରମ୍ଭ। ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ରାତ୍ର 1ଟାରେ ପହଣ୍ଡି କରାଯିବାକୁ ନିଷ୍ପତ୍ତି ହୋଇଛି।
ଗତ ବର୍ଷ ଆମେ 1:30 ପାଖାପାଖି, 1:30 2ଟା ପାଖାପାଖି ପହଣ୍ଡି ହେଇଥିଲା। ସେହି ହିସାବରେ ନୀତି ନିର୍ଘଣ୍ଟ ତିଆରି ଚାଲିଛି। ମୋର ଆଶା ଅଛି କି ଯେମିତି ସ୍ନାନ ସକାଳେ ହେବାର କଥା, ସେଇ ହିସାବରେ ହେବ। ପହଡ଼ର ବି ଯେମିତି ଗତ ବର୍ଷ ବହୁତ ବର୍ଷ ପରେ ପହଡ଼ ହେଇପାରିଥିଲା, ପୂର୍ଣ୍ଣ ଅନସର ହେଇପାରିଥିଲା। ଆମେ ସମସ୍ତେ ଆଜି ଏକମତ ହେଇଛୁ କି ଏଇଟା ଏଇ ବର୍ଷ ବି ସମସ୍ତେ ଚେଷ୍ଟା କରିବେ ତାଙ୍କ ତାଙ୍କ ସାମର୍ଥ୍ୟରେ, ଯେମିତିକି ସେସବୁ ନୀତି ସେଇ ହିସାବରେ ହେଇପାରିବ।
ସମସ୍ତ ଦଇତାପତି ଏବଂ ଶ୍ରୀମନ୍ଦିର ପ୍ରଶାସନ ସହଯୋଗରେ ମହାପ୍ରଭୁଙ୍କ ନୀତିକାନ୍ତି ଶୃଙ୍ଖଳିତ ହେବ, ସେଥିପାଇଁ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେଲା। ନୀତି ନିର୍ଘଣ୍ଟ ଆପଣଙ୍କୁ ଯାହା ଦିଆଯିବ, ସେଇ ରାତି ଗୋଟାକରେ ପହଣ୍ଡି ହେବ। ଗତ ବର୍ଷ ଯେଭଳି ହେଇଥିଲା, ସେଇଭଳି ହେବା ପାଇଁ ଯୋଜନା କରାଯାଇଛି ଏବଂ ତା ସହିତ ମହାପ୍ରଭୁଙ୍କର ମଧ୍ୟ ସେଦିନ ଅଣସର ନୀତି ପାଳନ କରାଯିବ ବୋଲି ବ୍ୟବସ୍ଥା ହେଇଛି।
ସ୍ନାନ ଯାତ୍ରା ସମୟରେ ସ୍ନାନ ମଣ୍ଡପ ଉପରେ ଅଯଥା ଭିଡ଼ ନ କରିବାକୁ ପରାମର୍ଶ ଦିଆଯାଇଛି। ମହାପ୍ରଭୁଙ୍କ ହାତୀବେଶ ପରେ ଶ୍ରୀବିଗ୍ରହଙ୍କ ଆଗରେ ଭିଡ଼ ନ କରିବାକୁ ବୈଠକରେ ସ୍ଥିର ହୋଇଛି। ଜିଲ୍ଲା ପୋଲିସ ପ୍ରଶାସନ ମଧ୍ୟ ଦୁଇ ପର୍ଯ୍ୟାୟରେ ବୈଠକ କରିଛି। ସେପଟେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଗତକାଲି ତିନି ରଥର ଚାରି ନାହାକା ଉଠିଥିବା ବେଳେ ଆଜି ଛନ୍ଦା ଗୟଳ ପକାଯାଇଛି। ଏହାପରେ 6 କାଠ ଓ 14 ନାହାକା ପଡ଼ି ପ୍ରଥମ ଭୂଇଁ ଉଠିବ।
ଆମ କମିଟି ପ୍ରପରଲି ରହିବ ତାକୁ ତଦାରଖ କରିବା ପାଇଁ, ଆଉ ଜଗନ୍ନାଥଙ୍କ ପାଖରେ କେହି ରହିବେ ନାହିଁ ବା ବଡ଼ ଠାକୁର ସୁଭଦ୍ରାଙ୍କ ପାଖରେ କେହି ରହିବେ ନାହିଁ। ଚଳିତ ବର୍ଷର ଯେଉଁ ଅଣସର ନୀତି, ସେଇଦିନ ଅଣସର ନୀତି କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଚାଳିରେ ହଣା ଚାଲିଛି, ଯୋଡ଼େ ଗହଳ ମେନ୍ ବଡ଼ ଛନ୍ଦା ଯେଉଁଟା ଆଜି ବର୍ତ୍ତମାନ କାପ ହୋଇକିରି ସେ ଦୁଇଟା କଣ୍ଟା ପଡ଼ି ସାରିଲା ପରେ ପର୍ଯ୍ୟାୟକ୍ରମେ ଉପରେ ମଧ୍ୟ ସେମିତି ଛନ୍ଦାରେ 6ଟା ଗହଳ ପଡ଼ିବ।
ଆଉ ମାତ୍ର 8 ଦିନ ପରେ ସ୍ନାନଯାତ୍ରା। ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ଶ୍ରୀମନ୍ଦିର ଚୌହଦିରେ 144 ଧାରା ମଧ୍ୟରେ ସ୍ନାନ ପୂର୍ଣ୍ଣିମା ହେବ ବୋଲି ଜଣାପଡ଼ିଛି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।